ଏମଏଲଏ କାମ ନ କରି କହୁଛନ୍ତି ଦରମା ବଢା, 3 ଗୁଣ ବଢିଛି ହାଇ ଭୋଲ୍ଟେଜ। ଧାନ 800 ବଢିଛି ବୋଲି ସଚିବାଳୟରେ ଅଫିସର ଶୋଉନାହାନ୍ତି। ଆଜ୍ଞା, ବୋନସଟା ବଢିଗଲା, ଅର୍ଥନୀତି ବେଳା ହେଇଯିବ, ବ୍ୟସ୍ତ ହଉଛନ୍ତି। ତାଙ୍କର ଆଉ ପୁଣି ଦଣ୍ଡିଆ ବିଭିନ୍ନ ଦଳରୁ ପଶି ଆସି ବିଜେପିରେ ପେଟ ପଡ଼ିବା ପାଇଁ ନୂଆ ବାବାଜୀର ଭଜନମାଳା, ସେ ଯୋଉ କଣ କି ମନୋଜ ମହାପାତ୍ର ବରି, ସିଏ ନୂଆ ବାବାଜୀର ଭଜନମାଳା ବୋଲେ କହିଲେ ଏସବୁ ନକଲି ଚାଷୀ। ବାବୁ, ତୁ କଣ ରାଜନୀତି କଥା କହିଛୁ ସାଙ୍ଗସାଥି ହେଉଥିଲୁ? ମତେ ଯୋଉ ଆକ୍ଷେପ କଲେ ଆମକୁ ନକଲି ଚାଷୀ। ଆଜ୍ଞା, ମୁଁ ଘରେ ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା, 20 ଗାଈ। ତାଙ୍କର ଯଦି କାଣ୍ଡ ଜ୍ଞାନ ଥାନ୍ତା, ବର୍ତ୍ତମାନ ହାର୍ଭେଷ୍ଟର ଯୁଗରେ, ଟ୍ରାକ୍ଟର ଯୁଗରେ, ନୟାଗଡ଼ ବଡ଼ ବୋଲଗଡ଼ ତମର ସେ ହିରୋ ଭାଙ୍ଗି ଟ୍ରାକ୍ଟର ବସିଲାଣି। ସିଏ ଘର ବାବୁଙ୍କୁ ବନ୍ଧୁନାହାନ୍ତି, ବେକରେ କୋଉ କାନ୍ଧରେ ବନ୍ଧ, ବେକରେ ବନ୍ଧିବ। ସିଏ ଯୋଉ ଅସଲି ଚାଷୀ, ସିଏ ବେକରେ ବହୁଛନ୍ତି। ଆଜ୍ଞା, ଚାଷୀମାନଙ୍କୁ ଘରକୁ ଗଲେ ଗାମୁଛା ପିନ୍ଧି କାମ କରେ, କୋଦାଳ ଧରେ, ଗଡ଼ିଆରେ ପଶେ, ବେକେ ମାନେ ଶହ ଶହ ଫଟୋ ଆପଣଙ୍କୁ ପଠେଇଦେବି। ବେକେ ପାଣି ବସି ଦଳ ଘୋଷାରେ, ମାଛ ଛାଡ଼େ, ନଈ ଚାଷ କରେ, ନଈ ଲିଜ ନେଇଛି, ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା ସବୁ କରିଛି। ଆଜିକାଲି ଏ ଯୋଉ ବୈଦ୍ୟୁତିକ ଗଣମାଧ୍ୟମ ଯୁଗ, ସେଥିରେ ଠକାଠକି ନାହିଁ। ତମ ଗାଁକୁ ଲୋକ ପଠେଇବା, ଆମ ଗାଁ ଲୋକ ପଠେଇବା। ଆମ ଗାଁ ଲୋକ ଯଦି କହିବେ ନାହିଁ, ନନା ଘରକୁ ଗଲେ ଗାମୁଛା ପିନ୍ଧି କୋଦାଳ ଧରି ନ କହିବେ, ଆମେ ସାଧା ଦିନ ସନ୍ଧ୍ୟା ଚାଷୀ ତାକୁ। ଏବେ ଯୋଉ କ୍ରପ୍ ଡାଇରେକ୍ସନ କଥା କହୁଛ, ଏ ଯୋଉ କାଢୁ ମାନେ ଗପୁଛ, ତାକୁ ମୁଁ ବହୁତ ଆଗରୁ ଚିନ୍ତା କରିଛି। ମୁଁ ଧାନରେ କମ ମୁଣ୍ଡ ଦିଏ। ମୁଁ ଜାଣିଛି ମୋ ବାଇରେ ଯଦି ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା ଥବ, ମୋ ବାଡ଼ି ଲକ୍ଷ୍ମୀ ଭଣ୍ଡାର, ମୋ ବାଇରେ ହାଟ ବସିବ। ସେ ଜାଣିନାହାନ୍ତି, ଜାଣିଛନ୍ତି। ସେ ପେଟ ବିକଳରେ ପେଟ ପୋଷିବା ପାଇଁ କହିଦେଇଛନ୍ତି। ବାଜା ବାଲା ବାଜା ବଜାଏ ବିଭିନ୍ନ ଆକ୍ସନରେ। ମନୋଜ ମହାପାତ୍ର ବୁଢା କଂଗ୍ରେସିଆ ଲୋକ, ସେ ନୂଆ ବିଜେପି ଭଜନ ଫଜନ ଟିକେ କରୁଛନ୍ତି, ତାଙ୍କ ପେଟ ପାଳିବା ପାଇଁ କରୁଛନ୍ତି। ତା ସ୍ତ୍ରୀ ଦରମା ବଢିଛନ୍ତି, 2 ଲକ୍ଷ ଟଙ୍କା କିଟ୍ରେ କରିଛନ୍ତି, ସେ ତାଙ୍କୁ ବୁଝିବେ। ଆମର କଣ?
ଯୋଉ ଟିଫିନ ଫିଫିନ କରିକି ଯୋଉ ଭଲ
ପୋଲିସ ଫରୱାର୍ଡ ଜେଲ୍ ଫେଲ କରିବେ। ମୁଁ ଜଜଙ୍କୁ ଧନ୍ୟବାଦ ଦେବି। ଜଜଙ୍କୁ ଧନ୍ୟବାଦ ଦେବି, ସେ ଆମ ଲୋକଙ୍କୁ ଛାଡ଼ିଦେଲେ, କନସିଡର କଲେ, ବୁଝିଲେ ଏଇଟା ଗୋଟେ ପୋଲିସ କନ୍ସପିରାସି କରିଛି, ଅନ୍ୟାୟ କରିଛି, ଲୋକ ଗୋରୁ ବାଡ଼େଇ ପଠେଇଛି। ଇଏ କାନୁନକୁ ଲୋକକୁ ମାଧୁର୍ଯ୍ୟ କରି ଛୋଟିଆ ଛୁଆ ମିଠା ମିଠା ମାରିଛି। ଓଡ଼ିଶା ପୋଲିସ, ଭୁବନେଶ୍ୱର ପୋଲିସରେ କ୍ରିମିନାଲ କମ୍ ଥିଲେ। ଇଏ କାନୁନ ଗୋଟେ ବଡ କ୍ରିମିନାଲ। ଲୋକକୁ ସବୁ 2016ରେ ଆମକୁ ହଂସପାଳ ବାଡ଼େଇଲା, ପୁଣି ବାଡ଼େଇଛି। ଆଉ ପୁଲିସ ତା ଚନ୍ଦା ମୁଣ୍ଡ ବାଡ଼େଇ ଫଟେଇ ଖୁର ବାଡ଼େଇ ମୁଣ୍ଡକୁ। ମୁଁ କହୁଛି, ଆରେ ପୋଲିସଟା ମାରିବ କଣ? ପୋଲିସଟା ପୋଲିସ ନା, ପୋଲିସଟା ପୋଲିସ ଟ୍ରେନିଂ ଯାଉଛି। ପୋଲିସଟା କ୍ରିମିନାଲ କଣ ହଉଛି? କ୍ରିମିନାଲ ପୋଲିସକୁ ଭୁବନେଶ୍ୱର ରଖିଛ। ଯଦି କ୍ରିମିନାଲ ଫୋନ ଲୋକ ଗୋଡ଼ ଗଣ୍ଠିକି ବାଡ଼େଇ ଦେବେ, ସେ ଯୋଉ ବାହୁଙ୍ଗି ବାହୁଙ୍ଗିରେ ପିଟିବା ଲୋକ ଥଣ୍ଡା ହେଇଯିବେ। ତମେ ପୋଲିସ ଲୋକ ଧରିବ। ଭୁବନେଶ୍ୱର ପୋଲିସ ମୋ 10 ବର୍ଷ ଅନୁଭୂତି, କେବଳ 12 ମସିହାରେ ଲୋକ ମୋ ଗୋଇଠା ମାରିଥିଲା ଅଣ୍ଟା, ଆଉ କେବେ ମାରନ୍ତି ନାହିଁ। ଭେରି ଟ୍ରେନ୍ ଏ କାନୁନ ଗୋଟେ ପୋଲିସ ଭିତରେ ଇଏ ଗୋଟେ ଜ୍ୟୋତି ସାମନ୍ତରା ବଦମାସ ଅଛି ନୟାଗଡ଼, ଗୋଟେ କ୍ରିମିନାଲ ଡକାୟତ। ଏ ପୋଲିସ, ତାଙ୍କୁ ପୋଲିସରେ ଜମା ରଖିବା କଥା ନୁହଁ। ତା କୁଆ ଟ୍ରାଫିକ।
ମନ୍ତ୍ରୀ କହୁଛନ୍ତି 150 କୁଇଣ୍ଟାଲ ସିଲିଂ ହେଇଛି। ଆପଣ ବି କହୁଛନ୍ତି ସିଲିଂ କରିଦେଲେ ବୋଲି। କିନ୍ତୁ ଆଜି ବରଗଡ଼ର ବିଧାୟକ କହିଲେ ମିଛ କହୁଛନ୍ତି, ବିଜେଡି ମିଛ କହୁଛି, ଆପଣମାନେ ଯୋଉମାନେ ଆନ୍ଦୋଳନ କରୁଛନ୍ତି ମିଛ କହୁଛନ୍ତି, ସିଲିଂ ଫିଲିଂ କିଛି ହେଇନି, ସରକାର ସବୁ ଧାନ କିଣିବେ।
ବିଜେପି 12 ପ୍ରକାର ଜନତା ପାର୍ଟି, ତାଙ୍କର ତାଳମୂଳ କିଛି ନାହିଁ। କିଏ କଣ କହୁଛି, କିଏ କୋଉ ବାଜା ବାଜିବ, ସମସ୍ତେ କଣ ଚାବି ମୋ ପାଖରେ ଚାବି କାମ ଜାଣନ୍ତି ନା। ଆମର ରାଜନୀତି କଣ ଅଛି, ପଲିଟିକ୍ସ ଯୁଆଡ଼େ ଯାଉ, ନାରାବାଜି ସେ ବଡ଼ କଥା ନାହିଁ। ତମେ କାହିଁକି ଧାନ 8 କେଜି କଟା ହଉଛି? ଆମେ କହୁଛୁ ସୁରମା ବାପା କରୁ ଗୁହାରି, ବନ୍ଦ କରେ ଧାନ ଚୋରି, ଟୁଟୁ ବଳ ଚାଷୀଙ୍କ କାଳ, କୃଷ୍ଣ ପାତ୍ର ସାଜିଲେ କଂସ, ଚାଷୀର ଭାଇ ସର୍ବନାଶ। ଏ ତିନିଟା ଡାଇଲଗ ମଧ୍ୟ ମରା ହଉଛି। ଚାଷୀଙ୍କ କାଳ ଟୁଟୁ ବଳ, କୃଷ୍ଣ ପାତ୍ର ବର୍ତ୍ତମାନ କଂସ, ଚାଷୀର ଭାଇ ସର୍ବନାଶ, ସୁରମା ବାପା କରୁ ଗୁହାରି, ବନ୍ଦ କରେ ଧାନ ଚୋରି। ଆମେ ପଢେଇ ପଢେଇ ପଢି ମୁଣ୍ଡିଆ ରେଡି। ଆଉ ଯଦି ମୁଣ୍ଡିଆ ନ ଶୁଣିଲ, ତମ ଅବସ୍ଥା ବାହାରେ ବଜେଇବ, ଟୋଟାଲ ମରା ହେଇଯିବ। ଗାଁ ଗାଁରେ ଶୁଭୁଛି ସ୍ୱର, ବିଜେପି ବାଲା ଧାନ ଚୋର, ମଣ୍ଡି ମଣ୍ଡିରେ ପଡ଼ିଛି ହୁରି, ବିଜେପି କରେ ଧାନ ଚୋରି। ବଜାଇ ଦବୁ ଚାଷରେ ଅଲଗା ଟିକିଲି ଧରି ବୁଲିବ ଘରକୁ ମେଡିକାଲ।
ଯେ ବର୍ତ୍ତମାନ ଆମେ ବାହାରେ ଖାଲି କହେ ନା ମଣ୍ଡିରେ ଚାଷୀଙ୍କର ହକ ପାଇଁ ଲଢେଇ କରିବା?
ଆମେ ମଣ୍ଡିକି ଯାଇଛୁ ଭାଇ, ମଣ୍ଡିକି ଯାଇଛୁ, ମଣ୍ଡିରେ ଲଢୁଛୁ। 10ଟା ମଣ୍ଡି ଫାଇଟି ମଣ୍ଡି ଗଲେ ଆମେ ଦେଖିଲୁ ଲୋକ ସେ ସେକ୍ରେଟାରୀ ଖାଲି କହୁଛି, ଗୋଟେ ଭାପୁର ସେକ୍ରେଟାରୀ ଅଛି, କହୁଛି ମୁଁ ଧାନ କିଣୁନି, ମିଲର କିଣୁଛି। ଗୋଟେ 4 କିଲୋ 2 କିଲୋ କାଟିଦେ କାହାର କଣ? ନାଇଁ ନାଇଁ, ଆମେ କିଣୁନୁ। ତେଣୁ ଆପଣ ବୁଝିବେ, ଯୋଉ 1500 କୋଟି ଘୋଟାଲା କଥା ବାରମ୍ବାର ଅଭିଯୋଗ କରୁଛି, ପୁରା ତଥ୍ୟ ବିତୟ କରିଛି, ବିଭିନ୍ନ ଖବର ତଥ୍ୟ ଦେଇଛି। କୋଉଠି ଆଜ୍ଞା ବାସୁଦେବପୁରରେ 10 କେଜି କାଟ, ଏଠି କଳି ହେଲାଣି। ଅଶୋକ ଦାସ ବିଜେଡି ଏକ୍ସ ବିଧାୟକ କଳି, ଇଏ ଏମଏଲଏ ଭାଗ ନେଉଛନ୍ତି। ଗୋଟେ ଜିଲ୍ଲାରେ 4 କିଲୋ କାଟ ନେଉଛନ୍ତି, ମୟୂରଭଞ୍ଜରେ 12 କିଲୋ, ବାଲେଶ୍ୱରରେ 10 କିଲୋ, ଭଦ୍ରକରେ 10 କିଲୋ, ନୟାଗଡ଼ରେ 7 କିଲୋ। ଓଡ଼ିଶା ଲୁଟ୍ର ଧାନ ଲୁଟ୍ ସବୁକୁ ବୁକେଇଲା। ବିଧାନସଭାରେ ଟଙ୍କା ମୋଟା ଦରମା ନେଉ 3 ଗୁଣା ନେଉ ଯାଏ ଲୋକ ଆମେ ଲଢ଼େଇ କର, ପ୍ରୋଟେକ୍ସନ ଦିଅ ଲୋକଙ୍କୁ। ଏ ଧାନ ମଣ୍ଡିରେ ମିଲର କାଟି ସବୁ ମିଲର ତିନିଟା ନା ମିଲ। ଏ ନିଜେ କୁନା ପଡ଼ିତ କଣ କହିଲେ? କହିଲେ ଯଦି ଲାଭ ହଉନି ଗୋଟାଏ ମିଲର 7ଟା ମିଲ କାହିଁ କରୁଛୁ? ଭଦ୍ରକ ଯିଏ ଏମଏଲଏ, ତାଙ୍କ ବାପାଙ୍କର କେଇଟା ମିଲ? ତାଙ୍କ 7ଟା ମିଲ। ଯେତେବେଳେ ମିଲରଟା ନିଜେ ବିଜେପି ବାଲା 7ଟା ମିଲ କରିଛି, କଣ ଧାନ ଚୋରି କରି ନୀଲ କଟ କରିବ? ଜିରୋ କୃଷ୍ଣ ପାତ୍ର କଣ ଜିରୋ କଟିଂ, ରଜା କହୁଛି 2 କେଜି, କୃଷ୍ଣର ନୀଲ। ତାହେଲେ କିଏ କହ ଡିଲ୍ କଥା କହିଥିଲି? ଏ ଡିଲ୍ ପଛରେ କିଏ? ଇଏ ଆସିବ ଆଜ୍ଞା। କଳାହାଣ୍ଡିରେ ସିଏସ୍ଓ କୁଇଣ୍ଟାଲକେ 4 କେଜି ନଉଛି, କୁଇଣ୍ଟାଲକେ 4 ଟଙ୍କା ନଉଛି, 5 ଟଙ୍କା। ସିଏସ୍ଓ ମାନେ କେତେ ନଉଛନ୍ତି? ଯୋଉ 1500 କୋଟି ଘୋଟାଲା ହେଇଛି, ଏ ଟଙ୍କା ବାଣ୍ଟି ଯାଉଛି। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ କିଛି ଜିଲ୍ଲାର ବିଧାୟକମାନେ ଧାନ କାଟରୁ ପଇସା ନେଉଛନ୍ତି, ଯାହାର ଲଜ୍ଜାକର ପରିସ୍ଥିତି କରିଛି, ଓଡ଼ିଶା ପାଇଁ କଳଙ୍କ ଗୋଟେ। ତେଣୁ ଏ ଧାନ ଚୋରି କଳଙ୍କ ଟୀକା ବିଜେପି ବାଲା ମୁଣ୍ଡିଆ ପୂର୍ବରୁ ଏବେ ଯୋଗାଣ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ବୁଝ, କଥାବାର୍ତ୍ତା ହୁଅ, କିଭଳି ଭାବରେ ଧାନ ଚୋରି ବଞ୍ଚିବ। ଗରିବ ଚାଷୀ ଆଜି ଯାଇଛ, ପୁଣି ଯେତେବେଳେ ପଞ୍ଚାୟତ ଇଲେକ୍ସନ ମରା ହବ, ଗାଁ ଛକରେ ଲେଖା ହବ, ଗାଁ ଗାଁରେ ଶୁଭୁଛି ସ୍ୱର, ବିଜେପି ବାଲା ଧାନ ଚୋର, ମଣ୍ଡି ମଣ୍ଡିରେ ପଡ଼ିଛି ହୁରି, ବିଜେପି କରେ ଧାନ ଚୋରି।